ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଏହି ବିଶ୍ୱକପ୍ର ଟାଇଟେଲ ନେଉ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, 160 ରନ୍ର ବିପୁଳ ବ୍ୟବଧାନରେ ନେଦରଲ୍ୟାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଚମତ୍କାର ବିଜୟ ପରେ ମଧ୍ୟ ଭାରତୀୟ ଅଧିନାୟକ ରୋହିତ ଶର୍ମା ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 4 ବର୍ଷର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆରେ ଦୁଇଟି ଭୋକିଲା ସିଂହକୁ ଫେରାଇ ଆଣିଛନ୍ତି, ଯାହାର ଅନ୍ତର୍ଭୁକ୍ତ ହେବା ପରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ପୂର୍ବ ଅପେକ୍ଷା ଅନେକ ଗୁଣ ଅଧିକ ଶକ୍ତିଶାଳୀ ଦେଖାଦେଉଛି। ଏବଂ ଟିମ୍ ଇଣ୍ଡିଆର ବିପଜ୍ଜନକ ପ୍ଲେଇଂ 11 ଦେଖି ନ୍ୟୁଜିଲାଣ୍ଡର ଅଧିନାୟକ ମଧ୍ୟ ବିଶ୍ୱକପ୍ରୁ ବାହାରକୁ ଯିବା ପୂର୍ବରୁ ନିଶ୍ଚିନ୍ତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ଚକିତ ହୋଇଯାଇଛନ୍ତି ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ଅନେକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିଛନ୍ତି। ତେବେ କ'ଣ ରହିଛି ଭାରତର ପ୍ଲେଇଂ 11, ଜାଣିବା ଆଗରୁ ଆପଣଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର କେଉଁ ବ୍ୟାଟ୍ସମ୍ୟାନ୍ ଶତକ ମାରିବେ, ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ। ଦୋସ୍ତ, ଆପଣଙ୍କୁ କହିବାକୁ ଗଲେ ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ଏହାର ନାମରେ ଅନେକ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏଯାଏଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ନଅଟି ମ୍ୟାଚ୍ ଖେଳିଛି ଏବଂ ସେଥିରେ ଚମତ୍କାର ସମସ୍ତ ମ୍ୟାଚ୍ରେ ବିଜୟ ପଞ୍ଜୀକରଣ କରିଛି ଏବଂ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରି ଭାରତ ଦଳ ନିଜର 20 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛି। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ 2003 ବିଶ୍ୱକପ୍ରେ କ୍ରମାଗତ ଆଠଟି ମ୍ୟାଚ୍ ଜିତିବାର ରେକର୍ଡ ଭାରତ ଦଳର ଥିଲା। କିନ୍ତୁ 2023 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନଅଟି ମ୍ୟାଚ୍ ଜିତି ନିଜର ରେକର୍ଡକୁ ଭାଙ୍ଗିଛି ଏବଂ ଏହା ସହିତ ରୋହିତ ଶର୍ମା, ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବାର ଦେଖାଦେଇଥିଲା ଏବଂ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ତୋଫାନ ବ୍ୟାଟିଂ ଆଧାରରେ ଶତକ ହାସଲ କରିଥିଲେ। ଏବଂ ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି ଯେ ଯେକୌଣସି ଦଳର ଶ୍ରେଷ୍ଠ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ହୁଏତ 50 ରନ୍ର ଅତିକ୍ରମ କରିଛନ୍ତି। କିନ୍ତୁ ବନ୍ଧୁମାନେ, ଏହି ସବୁ ରେକର୍ଡକୁ ଦୂରରେ ରଖି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଲକ୍ଷ୍ୟ ହେଉଛି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଟାଇଟେଲ୍ ଜିତାଇବା। କାରଣ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏହା କହିଛନ୍ତି ଯେ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବ, ଯେଉଁଥିରେ ସେ ଯେକୌଣସି ମୂଲ୍ୟରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବାକୁ ଚାହୁଁଛନ୍ତି। ଆସନ୍ତୁ, ଆପଣଙ୍କୁ କହୁଛି ଯେ 2019 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି, କିନ୍ତୁ ସେଠାରେ ନ୍ୟୁଜିଲାଣ୍ଡ ହାତରେ ଟିମ୍ ଇଣ୍ଡିଆକୁ ଏକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡକୁ ପ୍ରତିଶୋଧ ନେବାକୁ ଏକ ସୁବର୍ଣ୍ଣ ସୁଯୋଗ ପାଇବେ, ଯାହା ରୋହିତ ଶର୍ମା ଥିବା ପର୍ଯ୍ୟନ୍ତ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଭାରତର ଦୁଇ ଜଣ ବିପଜ୍ଜନକ ଖେଳାଳିଙ୍କୁ ପ୍ରବେଶ କରିଛନ୍ତି। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳାଯିବ, ଯାହାକି ଭାରତୀୟ ସମୟ 2ଟାରେ ଖେଳାଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଦେଖିବା ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ 11 କ'ଣ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାଜୟ କରି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ପ୍ରତ୍ୟେକ ଥର ଭଳି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିରେ ଦେଖିବାକୁ ମିଳିବ ଏବଂ ଦୁହେଁ ତୋଫାନ ବ୍ୟାଟ୍ସମ୍ୟାନ୍ ଏବଂ ଏହି ସମୟରେ ବହୁତ ଭଲ ଫର୍ମରେ ଅଛନ୍ତି। ପାୱାର ପ୍ଲେରେ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ଆରମ୍ଭ ମଧ୍ୟ କରୁଛନ୍ତି। ଯଦିଓ ଏହି ବିଶ୍ୱକପ୍ରେ ଅଦ୍ୟାବଧି ଆମେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ କୌଣସି ଶତକ ଦେଖିନାହୁଁ। ରୋହିତ ଶର୍ମା ଗୋଟିଏ ଶତକ ହାସଲ କରିଥିବା ବେଳେ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳିବା ପରେ ବିଶ୍ୱକପ୍ରେ 503 ରନ୍ ସ୍କୋର କରିଛନ୍ତି। ସେମିଫାଇନାଲ ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରିବା ଏକ ବଡ଼ ଦାୟିତ୍ୱ ଗ୍ରହଣ କରିବେ ରୋହିତ ଓ ଗିଲ୍ ଏବଂ ବିରାଟ କୋହଲିଙ୍କୁ 3 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ ଏବଂ ସେହି ବିଶ୍ୱକପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ ସେ ନଅଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 594 ରନ୍ ସଂଗ୍ରହ କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଦଳରେ କ୍ୱିଣ୍ଟନ ଡିକକ୍ ଏବଂ ରଚିନ ରବୀନ୍ଦ୍ରକୁ ପଛରେ ପକାଇଛନ୍ତି। ଏବଂ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କ ଠାରୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଏକ ଭଲ ଇନିଂସ ଖେଳିବାର ଆଶା କରିବେ। ଦୋସ୍ତ, ଏହାପରେ ଶ୍ରେୟସ ଆୟରଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ ଦେଖିବାକୁ ମିଳିବ, ଯିଏକି ଗତ ତିନୋଟି ମ୍ୟାଚ୍ରେ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ବୋଧହୁଏ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଯିଏ ବ୍ୟାଟ୍ସମ୍ୟାନ୍ ଭାବରେ ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡରକୁ ପରିଚାଳନା କରିବାର କ୍ଷମତା ରଖିଛନ୍ତି। ନିକଟରେ ସେ ନେଦରଲ୍ୟାଣ୍ଡ ବିପକ୍ଷରେ 128 ରନ୍ ଏକ ତୋଫାନ ଇନିଂସ ଖେଳିଥିଲେ ଏବଂ କେଏଲ୍ ରାହୁଲକୁ ପଞ୍ଚମ ନମ୍ବରରେ ଦେଖିବାକୁ ମିଳିବ। ଯଦିଓ ଗତ ଅନେକ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଇନିଂସ ଖେଳି ନଥିଲେ, କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷରେ ଏକ ଶତକ ହାସଲ କରି ସେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରେ ଚାମ୍ପିୟନ କରିବାକୁ ଦାବି ରଖିଛନ୍ତି। ଏବଂ ବନ୍ଧୁଗଣ, ଟିମ୍ ଇଣ୍ଡିଆର ପ୍ରଶଂସକଙ୍କ ପାଇଁ ଏହା ସବୁଠାରୁ ବଡ଼ ଖୁସି ଖବର ହେବ। ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏହା ହେଉଛି। ଭାରତ ଦଳର ସମସ୍ତ ବ୍ୟାଟ୍ସମ୍ୟାନ୍ ନିଜର ଫର୍ମକୁ ଫେରିଛନ୍ତି। ଦୋସ୍ତ, ଏପରେ 6 ନମ୍ବରରେ ରୋହିତ ଶର୍ମା ଫିନିସିଂ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରିଛନ୍ତି।
ସୂର୍ଯ୍ୟ ଏହି ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବ୍ୟାଟିଂ କରିବା ବେଳେ ମାତ୍ର 87 ରନ୍ ସ୍କୋର କରିଛନ୍ତି ଏବଂ ପୁଣି ଥରେ ତାଙ୍କ ଓଡିଆଇ ବିଷୟରେ ଫର୍ମକୁ ନେଇ ଜୋରଦାର ଆଲୋଚନା ଚାଲିଛି। କିନ୍ତୁ ପୁଣି ଥରେ ସେମିଫାଇନାଲରେ ଭାରତୀୟ ଫିନିଶ ପାଇଁ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ରଖିଛନ୍ତି। ତେବେ ଏହା ବ୍ୟତୀତ ଆମେ ସାର୍ ରବୀନ୍ଦ୍ର ଜାଡେଜାକୁ ମଧ୍ୟ ଦେଖିବା ଅଲରାଉଣ୍ଡର ଭୂମିକାରେ ଖେଳୁଥିବାର, ଯିଏକି ବିଶ୍ୱକପ୍ରେ ବୋଲିଂ ବ୍ୟାଟିଂରେ ତାଙ୍କର ଯାଦୁ ଦେଖାଇଛନ୍ତି। ଏବଂ ଯଦି ବୋଲିଂ ବିଷୟରେ କହିବା, ତେବେ ବନ୍ଧୁମାନେ, ଆମେ କୁଲଦୀପ ଯାଦବକୁ ସ୍ପିନ୍ ବୋଲିଂରେ ଦେଖିବାକୁ ପାଇଯିବା ଏବଂ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କୁ ଦ୍ରୁତ ବୋଲିଂ କରୁଥିବାର ଦେଖିବାକୁ ପାଇବା, ଯିଏକି ବିଶ୍ୱକପ୍ରେ ହଇଚଇ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ଦଳର ବ୍ୟାଟ୍ସମ୍ୟାନଙ୍କୁ କନ୍ଦାଇ ଦେଇଛନ୍ତି। ଦୋସ୍ତ, ଏହି 11 ଜଣ ଖେଳାଳି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପାଇଁ ପଡ଼ିଆକୁ ଓହ୍ଲାଉଥିବାର ଦେଖିବାକୁ ମିଳିଯିବ, ଯାହାକି ରୋହିତ ଶର୍ମା ଭାରତର ପ୍ଲେଇଂ 11କୁ ଘୋଷଣା କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ଟି କିଏ ଜିତିବ, ଭାରତ ନା ନ୍ୟୁଜିଲାଣ୍ଡ? ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ।